କଳାଧନ କାରବାର ଉପରେ ରୋକ ଲଗାଇବା ପାଇଁ 2016 ନଭେମ୍ବର 8 ତାରିଖରେ ବିମୁଦ୍ରାୟନ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଆଶ୍ଚର୍ଯ୍ୟର କଥା ହେଉଛି, ଏହାପରେ ଛପାଯାଇଥିବା 1626 କୋଟି 500 ଟଙ୍କିଆ ଆଉ 54 କୋଟି 2000 ଟଙ୍କିଆ ନୋଟ୍ ବଜାରରୁ ଉଭାନ ହୋଇଯାଇଛି ଏବଂ ରିଜର୍ଭ ବ୍ୟାଙ୍କ ପାଖରେ ଉଭାନ ହୋଇଯାଇଥିବା ଟଙ୍କାର ଏବେ ହିସାବ ନାହିଁ। ଗାୟବ ହୋଇଯାଇଥିବା ଏତେ ପରିମାଣର ନୋଟ୍ର ମୂଲ୍ୟ 9,21,000 କୋଟି ହେବ। ଏ ନୋଟ୍ ବ୍ୟାଙ୍କରେ ଜମା ହୋଇନି କି ବଜାରରେ ମଧ୍ୟ କାରବାର ହେଉନି। ରିଜର୍ଭ ବ୍ୟାଙ୍କ ମଧ୍ୟ ଏନେଇ କୌଣସି ଟେର୍ ପାଉନଥିବା ତାର ବାର୍ଷିକ ରିପୋର୍ଟରେ ଉଲ୍ଲେଖ ରହିଛି। ତେଣୁ ଏତେ ପରିମାଣର ଟଙ୍କା କଳାଧନ ପାଲଟି ଯାଇଥିବା ନେଇ ଅର୍ଥନୀତି ବିଶାରଦମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଯେତେବେଳେ ଏଟିଏମ୍ରୁ ଆପଣ କିଛି ପଇସା ଉଠାଇବା ପାଇଁ ଯାଉଛନ୍ତି, ସେତେବେଳେ 2000 ଟଙ୍କିଆ ନୋଟ୍ ବି ବିଶେଷ ଭାବରେ ଆସୁନି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, 2000 ଟଙ୍କିଆ ନୋଟ୍ ଗଲା କୁଆଡ଼େ? 2600, କ୍ଷମା ଚାହିଁବି, 1626 କୋଟି 500 ଟଙ୍କିଆ ନୋଟ୍ର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନି। 54 କୋଟି 2000 ଟଙ୍କା କୁଆଡ଼େ ଗଲା, ତାର ମଧ୍ୟ ଖୋଳତାଡ଼ କରାଯାଉଛି, କିନ୍ତୁ ହିସାବ ଆସୁନି। ଆପଣଙ୍କୁ ପରିସଂଖ୍ୟାନ ଦେଉଛୁ ଯେ 2016ରୁ ଏ ପର୍ଯ୍ୟନ୍ତ, ଅର୍ଥାତ୍ ବିମୁଦ୍ରାୟନ ଠାରୁ ଏ ପର୍ଯ୍ୟନ୍ତ 370 କୋଟି 2000 ଟଙ୍କିଆ ନୋଟ୍ ଛପାଯାଇଛି। 102 କୋଟି ଖଣ୍ଡ ନୋଟ୍ ଏ 6 ବର୍ଷ ଭିତରେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ବଜାରରେ 268 କୋଟି 2000 ଟଙ୍କିଆ ନୋଟ୍ ରହିବା କଥା, ବଜାରରେ କିନ୍ତୁ ରହିଛି 214.2 କୋଟିର 2000 ଟଙ୍କିଆ ନୋଟ୍। 54 କୋଟି 2000 ଟଙ୍କିଆ ନୋଟ୍ କାରବାରରୁ, ବଜାରରୁ ଗାୟବ ହୋଇଛି। ଅର୍ଥାତ୍ ଇଏ ନା ବଜାରରେ ଅଛି ନା ନଷ୍ଟ ହେବା ଭିତରେ ଆସୁଛି। 6 ବର୍ଷ ଭିତରେ ଏଇ ନୋଟ୍ ଗୁଡ଼ିକର ମୋଟ ମୂଲ୍ୟ ଯଦି ଆପଣ ବିଚାର କରିବେ, ତାହେଲେ 1,08,000 କୋଟି ଟଙ୍କା ହେବ। 6 ବର୍ଷ ଭିତରେ 6479 କୋଟି 500 ଟଙ୍କିଆ ନୋଟ୍ ଛପାଯାଇଛି। 298 କୋଟି ଟଙ୍କାର ନୋଟ୍ ଏ 6 ବର୍ଷ ଭିତରେ ନଷ୍ଟ ହୋଇଛି। ବଜାରରେ 6181 କୋଟି ଖଣ୍ଡ ନୋଟ୍ ଉପଲବ୍ଧ ହେବା କଥା, 4555 କୋଟି ଖଣ୍ଡ 500 ଟଙ୍କିଆ ନୋଟ୍ ବଜାରରେ ଅଛି। ଅର୍ଥାତ୍ ଏବେ ବି 1626 କୋଟି 500 ଟଙ୍କିଆ ନୋଟ୍ର ପତ୍ତା ମିଳୁନି। ତେଣୁ ଯେଉଁ କଥା କୁହାଯାଉଥିଲା ଯେ ବଡ଼ ନୋଟ୍ ଅଧିକ ଗଚ୍ଛିତ କରି ରଖାଯାଉଛି, 1000 ଟଙ୍କିଆକୁ ବନ୍ଦ କରିଦିଆଗଲା, ପୁରୁଣା 500 ଟଙ୍କିଆକୁ ଅଚଳ କରିଦିଆଗଲା, ତାପରେ ନୂଆ 500 ଟଙ୍କିଆ ଆଉ 2000 ଟଙ୍କିଆ ନୋଟ୍ ଆସିଲା, କିନ୍ତୁ ବଜାରରୁ ଧୀରେ ଧୀରେ 2000 ଟଙ୍କିଆ ନୋଟ୍ ଉଭାନ ହେଇଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ନୋଟ୍ କୁଆଡ଼େ ଯାଉଛି ତାର ପତ୍ତା ମିଳୁନି, ନା ନଷ୍ଟ ହେଇଛି ନା ବ୍ୟାଙ୍କରେ ଅଛି, ରିଜର୍ଭ ବ୍ୟାଙ୍କ ପାଖରେ। ତ ଘରେ ଯେଉଁ କଳାଧନ ଗଚ୍ଛିତ କରି ରଖୁଛନ୍ତି ଲୋକେ, ଆମେ ଦେଖିଛୁ ଦୁଇ ଚାରିଟା ଘଟଣା ବି ମଝିରେ ଯେ ବିପୁଳ ପରିମାଣର 50 କୋଟି, 100 କୋଟି, ଯେଉଁଠୁ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ବାଙ୍ଗାଲୋରରୁ ଜବତ ହେଇଥିଲା, ମୁମ୍ବାଇରୁ ଜବତ ହେଇଥିଲା। ତ ତାରି ଭିତରେ ଏତେ ପରିମାଣର ନୋଟ୍ ଘରେ ଗଚ୍ଛିତ କରି ରଖୁଛନ୍ତି ଲୋକମାନେ ଆଉ କଳାଧନ ପାଲଟି ଯାଉଛି 2000 ଟଙ୍କିଆ, ଏ ଆଶଙ୍କା ବର୍ତ୍ତମାନ ସମୟରେ ଆସୁଛି। 2016 ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ନେଇଥିବା ନୋଟବନ୍ଦୀ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏ ନୋଟବନ୍ଦୀ ନିଷ୍ପତ୍ତିକୁ ବିରୋଧ କରି ହୋଇଥିବା ଆବେଦନର ଶୁଣାଣି ଆଜି ହେବା ପାଇଁ ଯାଉଛି। ଆଉ ଏହାକୁ ମିଶାଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ 5 ଜଣ ବିଚାରପତିଙ୍କୁ ନେଇ ଏକ ଖଣ୍ଡପୀଠ ଗଠନ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ, ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସଞ୍ଜୟ କିଷାନ କୌଲଙ୍କ ନେତୃତ୍ୱରେ 5 ସଦସ୍ୟ ବିଶିଷ୍ଟ ତିନିଟି ଖଣ୍ଡପୀଠ ଦୀର୍ଘ ବର୍ଷ ଧରି ପଡ଼ିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରୁଛନ୍ତି। ଚତୁର୍ଥ ଖଣ୍ଡପୀଠ ଜଷ୍ଟିସ୍ ଏସ୍ ଅବଦୁଲ ନାଜିରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି, ଯେଉଁଥିରେ justice B R Gavai, justice S Bopanna, justice V Subramaniam ଏବଂ ଜଷ୍ଟିସ୍ ବି ଭି ନାଗରତ୍ନା ଅଛନ୍ତି। ଏ ଖଣ୍ଡପୀଠ ପାଞ୍ଚଟି ମାମଲାର ଶୁଣାଣି କରିବ। ଖଣ୍ଡପୀଠରେ କେନ୍ଦ୍ର ସରକାରଙ୍କର 500 ଆଉ 1000 ଟଙ୍କିଆ ନୋଟ୍ ବିମୁଦ୍ରାୟନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାଏର 58ଟି ଆବେଦନର ଶୁଣାଣି ମଧ୍ୟ ଆରମ୍ଭ ହେବ।